ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଫୁଲକୋବିର ଏକ ରେସିପି, ଯାହା ଶୀତ ଦିନରେ ମାର୍କେଟରେ ବହୁତ କମ୍ ରେଟ୍ରେ ଫୁଲକୋବି ମିଳିଯାଇଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଆମେ ବଡ଼ ବଡ଼ ପିସ୍ରେ ସବୁ ଫୁଲକୋବି ନେଇଛେ, ତାକୁ ଭଲ ଭାବରେ ଧୋଇ ଦେଇଛେ। ଧୋଇ ରଖିଥିବା ଫୁଲକୋବିକୁ ଏଠି ଆମେ କୁରି ନେବା। ବେଶୀ ଛୋଟ ନୁହେଁ, ହାଲକା ବଡ଼ ପିସ୍ରେ ଆମେ କୁରି ନେବା। ଆପଣ ଚାହିଁଲେ ଏହାକୁ ଛୋଟ ଛୋଟ ପିସ୍ରେ ଗ୍ରାଇଣ୍ଡର ଜାର୍ରେ ବି ନେଇ ବିନା ପାଣି ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖନ୍ତୁ, ଆମେ ସବୁ ଫୁଲକୋବିକୁ ଡେମ୍ଫ ସହ ଭଲ ଭାବରେ କୁରି ନେଇଛେ। ସବୁ ଫୁଲକୋବି ଏଠି ଆମେ ଭଲ ଭାବରେ କୁରି ନେଇଛେ। ଦେଖନ୍ତୁ, ସବୁ ଫୁଲକୋବି କୁରି ସାରିଲା ପରେ କେମିତି ଦେଖାଯାଉଛି। ତାପରେ ଏସବୁ ଆମେ ଫୁଲକୋବିକୁ ସାଇଡ଼୍ କରିନେବା। ତାପରେ ଗୋଟେ ବଡ଼ ବାଉଲ୍ ନେବା, ସେଥିରେ ଆମେ 6 ଚାମଚ ଅଟା ଦେଇଦେବା। ଆପଣ ଚାହିଁଲେ ଅଟାକୁ ବି କମ୍ ବେଶୀ କରିପାରିବେ। ତାପରେ ଏଥିରେ ଆମେ ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଇ ତାକୁ ଭଲ ଭାବରେ ହାତରେ ଗୋଳେଇ ନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଏସବୁକୁ ଚକଟି ନେବା, କାହିଁକିନା ଏକା ଥରକେ ପାଣି ଦେଲେ ତାକୁ ଭଲ ଭାବରେ ଆମେ ଚକଟି ପାରିବାନି। ତେଣୁ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକଟି ନେବା। ସବୁ ଅଟାକୁ ଆମେ ଭଲ ଭାବରେ ଚକଟି ନେଇଛେ। ତାପରେ ତାକୁ 2 ମିନିଟ୍ ଯାଇ ହାତରେ ଆଉ ଥରେ ଭଲ ଭାବରେ ଚକଟି ନେବା। ଚକଟି ସାରିଲା ପରେ ଏଥିରେ ଆମେ 1 ଚାମଚ ରିଫାଇନ୍ ତେଲ ଦେଇଦେବା। ଯେମିତି ରିଫାଇନ୍ ତେଲ ଆମେ ଭଲ ଭାବରେ ସବୁଆଡ଼େ ଅଟାରେ ଲଗାଇଦେବା। ତାପରେ ଆଉ 1 ମିନିଟ୍ ତାକୁ ଚକଟି ନେବା। ତେଲ ଦେବା ହେତୁ ରୁଟି ଆମର ସବୁବେଳେ ନରମ ହୋଇଥାଏ, ଖାଇବାକୁ ବି ଅତି ସୁଆଦିଆ ହୋଇଥାଏ। ଦେଖନ୍ତୁ, ଆମେ ଏସବୁକୁ ଭଲ ଭାବରେ 1 ମିନିଟ୍ ଯାଏ ହାତରେ ଚକଟି ନେଇଛେ। ତାପରେ ତାକୁ କଭର୍ କରି ରଖିଦେବା। ଆମେ ମସଲା ରେଡ଼ି କରିବା। 2ଟା ବଡ଼ ପିଆଜ ଏଠି ଆମେ ନେଇଛେ। ପୁରା ଛୋଟ ଛୋଟ ଗୁଣ୍ଡି ଆକାରରେ ଆମେ ଏସବୁକୁ କାଟି ନେଇଛେ, ବେଶୀ ବଡ଼ ନା, ପୁରା ଗୁଣ୍ଡି ଛୋଟ ପିସ୍ରେ। ତାପରେ ସେମ୍ ସାଇଜ୍ରେ ଆମେ ଏଠି କଞ୍ଚା ଲଙ୍କାକୁ ବି କାଟି ନେଇଛେ। ତାପରେ ଅଳ୍ପ ଧନିଆ ପତ୍ର, ଅଳ୍ପ ଅଦାକୁ ଆମେ ଛେଚି ଦେଇଛେ। ଟିକେ ଗୋଟା ଜିରା, ଅଳ୍ପ ଗୋଟା ଜୁଆଣି ଆମେ ନେଇଛେ। କଢ଼େଇ ବସେଇ ଦେଇଥିଲେ। କଢ଼େଇ ଗରମ ହେବା ପରେ ଏଥିରେ ଆମେ ଅଳ୍ପ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେବା ପରେ ଗୋଟା ଜିରା ଆଉ ଗୋଟା ଜୁଆଣି ଆମେ ଦେଇଦେବା। କିଛି ସମୟ ଗଲା ପରେ କଞ୍ଚା ଲଙ୍କା କାଟି ରଖିଥିବା ଦେଇଦେବା। କଞ୍ଚା ଲଙ୍କାକୁ 2 ମିନିଟ୍ ଭାଜି ନେବା। କଞ୍ଚା ଲଙ୍କା ହୋଇଗଲା ପରେ ଆମେ ଛେଚି ରଖିଥିବା ଅଦାକୁ ବି ଦେଇଦେବା। ଅଦାକୁ ଏଠି ଆମେ ଭଲ ଭାବରେ ଭାଜି ନେବା, ଯେମିତି ଅଦାର ବାସ୍ନା ରହିବନି ବା ତା'ର କଲର୍ ବି ଚେଞ୍ଜ ହେଇଯିବ। ତାପରେ ଆମେ କାଟି ରଖିଥିବା ପିଆଜକୁ ବି ଦେଇଦେବା। ପିଆଜକୁ ଯେମିତି ଭଲ ଭାବରେ ଭାଜି ନେବା 2 ମିନିଟ୍ ଯାଏ, ପିଆଜର କଲର୍ ବି ଚେଞ୍ଜ ହେଇଯିବ, ପିଆଜ ବି ଆମର ହୋଇ ଆସିବ। ଦେଖନ୍ତୁ, ପିଆଜ ଏଠି ଆମର ହୋଇ ଆସିଲାଣି। ତାପରେ ଆମେ କୋରି ରଖିଥିବା ଫୁଲକୋବିକୁ ଦେଇଦେବା। ଫୁଲକୋବି ଦେଇସାରିଲା ପରେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ପିଆଜ ଆଉ ଫୁଲକୋବିକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏଠି ଆମେ 1 ଚାମଚ ଲୁଣ, ଲୁଣ ପରିମାଣ ଦେଖିକି ଦେବେ। ତାପରେ ଏଠି 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ଏସବୁ ଦେଇସାରିଲା ପରେ ଆମେ ଫୁଲକୋବିକୁ ସବୁ ମସଲା ସହିତ ଆମେ ଭଲ ଭାବରେ ଗୋଳେଇ ନେବା। ତାକୁ 10 ମିନିଟ୍ ଯାଏ ଭଲ ଭାବରେ ଭାଜି ନେବା, ଯେମିତି ଫୁଲକୋବିର କଲର୍ ଚେଞ୍ଜ ହୋଇଯିବ ଆଉ ଫୁଲକୋବି ଆମର ଭଲ ଭାବରେ ଭାଜି ହୋଇ ଆସିବ। ଦେଖନ୍ତୁ, କିଛି ସମୟ ଗଲା ପରେ ଫୁଲକୋବି କଲର୍ ବି କେମିତି ଚେଞ୍ଜ ହୋଇଯାଇଛି। ଏଥିରୁ ଆମର ପାଣି ବି ଶୁଖିଗଲାଣି ଆଉ କେମିତି ଦେଖନ୍ତୁ ହୋଇଗଲାଣି। କିଛି ସମୟ ଗଲା ପରେ ଏଠି ଆମେ 2 ଚାମଚ ରିଫାଇନ୍ ତେଲ ଏଥିରେ ଦେଇଦେବା। ତାକୁ ଭଲ ଭାବରେ ଆଉ 2-3 ମିନିଟ୍ ଯାଏ ଭାଜି ନେବା। 2 ମିନିଟ୍ ଭାଜିଲା ପରେ ଆମର ଏଠି ଫୁଲକୋବି ଭଜା ଆମର ହୋଇ ଆସିଲାଣି। ଏସବୁ ଦେଖନ୍ତୁ, କଢ଼େଇରେ ବି କେମିତି ହାଲକା ଲାଗିଗଲାଣି। ତାପରେ ରେଡ଼ି ହୋଇଯାଇଛି ଆମର। ତାପରେ ଆମେ କାଟି ରଖିଥିବା ଧନିଆ ପତ୍ର ଏଥିରେ ଆମେ ଦେଇଦେବା। ଧନିଆ ପତ୍ର ଦେଇସାରି ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ 1 ମିନିଟ୍ ଭାଜି ନେବା। ଦେଖନ୍ତୁ, କିଛି ସମୟ ଗଲା ପରେ ଏସବୁକୁ ଆମେ ବାହାର କରିନେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଚକଟି ରଖିଥିବା ଅଟାକୁ ଢାଙ୍କୁଣୀ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ନରମ ହେଇଛି। ତାପରେ ତାକୁ ରୁଟିଠୁ ଟିକେ ବଡ଼ ଆକାରରେ ଆମେ ସବୁ ଗୋଲ ଗୋଲ ଆକାରରେ କରିନେବା। ଦେଖନ୍ତୁ, ସବୁ ଏଠି ରୁଟିଠୁ ବଡ଼ ଆକାରରେ ଆମେ ଏଠି ପ୍ରସ୍ତୁତ କରିନେଇଛେ। ତାପରେ ଏସବୁକୁ ଭଲ ଭାବରେ ସାଇଜ୍ କରିନେବା ଗୋଲ ଆକାରରେ। ତାପରେ ଗୋଟେ ବେଲଣୀରେ ଆମେ ଅଳ୍ପ ଅଟା ଦେଇ ପ୍ରଥମେ ଗୋଟେ ରୁଟି କରିନେବା। ଆମେ ଆଜି ଦୁଇ ପ୍ରକାର କୋବି ପରଟା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ଆମେ ଗୋଟେ ରୁଟି ଭଳିଆ ଆମେ ଗୋଟେ କରିନେଇଛେ। ତାପରେ ତାକୁ ସାଇଡ଼୍ କରିଦେବା। ଆଉ ଅଳ୍ପ ଅଟା ଦେଇ ଆମେ ଆଉ ଗୋଟେ ବି ରୁଟି ଭଳିଆ ପ୍ରଥମେ ବେଲି ନେବା। ଦେଖନ୍ତୁ, ଆମେ ଭଲ ଭାବରେ ଦୁଇଟା ଯାକ ରୁଟି ଭଳିଆ ବେଲି ନେଇଛେ। ତାପରେ ଥଣ୍ଡା ହୋଇଥିବା କୋବି ଆଣି ଆମେ ଚାମଚ ସାହାଯ୍ୟରେ ମଝିରେ ଦେଇଦେବା ଆଉ ତାକୁ ଭଲ ଭାବରେ ସବୁ ଜାଗାରେ ଲଗେଇଦେବା। ହାଲକା ଚାରିପଟେ ଆମେ ଅଳ୍ପ ଅଳ୍ପ ଫାଙ୍କା ରଖିଛେ, କେବଳ ମଝି ସାଇଡ଼୍ରେ ଆମେ ଦେଇଛେ। ତାପରେ ବେଲି ରଖିଥିବା ରୁଟିକୁ ଆଣି ଆମେ ଏଥିରେ ଦେଇଦେବା। ଭଲ ଭାବରେ ଆଙ୍ଗୁଳି ସାହାଯ୍ୟରେ ଚାରିପଟୁ ଜାକିଦେବା, ଯେମିତି ସେକିଲା ବେଳେ ଆମର ଫୁଲକୋବି ବାହାରିଯିବନି। ଭଲ ଭାବେ ଆମେ ଏଠି ସବୁ ଆଙ୍ଗୁଳି ସାହାଯ୍ୟରେ ଚାକି ଦେଇଛେ। ତାପରେ ହାଲକା ଏଠି ଆମେ ବେଲଣୀରେ ବେଲିଦେବା। ତାପରେ ତାକୁ ହାତରେ ଆମେ ଏଠି ହାଲକା ହାଲକା ଜାକି ଦେଇ ଦୁଇ ପଟ ଆମେ ବେଲି ନେବା। ତାପରେ ତାକୁ ବାହାର କରିନେବା। ତାପରେ ଏଠି ଆମେ ଆଉ ଗୋଟେ ରୁଟି ବେଲି ରଖିଥିଲେ, ରୁଟି ମଝିରେ ବି ଆମେ ଚାମଚ ସାହାଯ୍ୟରେ ଦେଇଦେବା, ଭଲ ଭାବରେ ସବୁ ଜାଗାରେ ଲଗେଇଦେବା। ଦେଖନ୍ତୁ, ସବୁ ଜାଗାରେ ଲଗେଇ ସାରିଲା ପରେ ଆମେ ଦୁଇ ପଟ ଫୋଲ୍ଡ କରିନେବା। ତାପରେ ଏପଟ ବି ଆମେ ଦୁଇ ପଟେ ଫୋଲ୍ଡ କରିନେବା। ଫୋଲ୍ଡ କରିସାରିଲା ପରେ ଆମେ ହାତ ସାହାଯ୍ୟରେ ହାଲକା ହାଲକା ଦବେଇଦେବା। ତାପରେ ଅଳ୍ପ ଅଟା ଦେଇ ଆମେ ଓଲଟେଇ ନେବା। ତାପରେ ଏଥିରେ ବି ଆମେ ଅଳ୍ପ ଅଟା ଦେଇ ଭଲ ଭାବରେ ବେଲି ନେବା।
ଦେଖନ୍ତୁ, ଏଠି ଆମେ ସ୍କୋୟାର ଆକାରରେ ପ୍ରସ୍ତୁତ କରୁଛେ। ଆପଣ ଚାହିଁଲେ ଯେଉଁ ପ୍ରକାର ଡିଜାଇନ୍ ବି କରିପାରିବେ। ଦେଖନ୍ତୁ, ଏଠି ଆମେ ସବୁ ରୁଟି ବେଲି ନେଇଛେ। ତାପରେ ତାକୁ ବି ବାହାର କରିଦେବା। ଦୁଇ ପ୍ରକାର ପରଟା ଏଠି ଆମେ ବେଲି ନେଇଛେ। ତାପରେ ତାୱା ବସି ଦେଇଥିଲି। ତାୱା ଗରମ ହେବା ପରେ ଏଥିରେ ଆମେ ବେଲି ରଖିଥିବା ପରଟାକୁ ଦେଇଦେବା। ଦେଇସାରିଲା ପରେ କିଛି ସମୟ ଗଲା ପରେ ୟାକୁ ଓଲଟେଇ ନେବା। ଆଉ କିଛି ସମୟ ଗଲା ପରେ ବି ଆମେ ୟାକୁ ବି ଓଲଟେଇ ନେବା। ତାପରେ ଏଥିରେ ଆମେ ଅଳ୍ପ ରିଫାଇନ୍ ତେଲ ଦେଇଦେବା। ରିଫାଇନ୍ ତେଲ ଦେଇ ଭଲ ଭାବରେ ସବୁ ଜାଗାରେ ପରଟାରେ ଆମେ ଲଗେଇଦେବା। କିଛି ସମୟ ଗଲା ପରେ ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ତାପରେ ଏଠି ତାକୁ ଆମେ ଦୁଇ ପଟ ଓଲଟେଇ ତେଲ ଦେଇଦେବା। ତାପରେ ତାକୁ ଏଠି ଆମେ ବାହାର କରିନେବା। କେତେ ସୁନ୍ଦର ବି ହୋଇଛି ଆଉ ଲାଲ ବି ହୋଇଗଲାଣି। ପରଟା ଏଠି ଆମର ରେଡ଼ି ହୋଇ ଆସିଲାଣି। ତାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ତାପରେ ଆମେ ଯେଉଁ ସ୍କୋୟାର କରି ରଖିଥିଲେ ଆଉ ଗୋଟେ ପରଟା, ତାକୁ ବି ଦେଇଦେବା। କିଛି ସମୟ ଗଲା ପରେ ତାକୁ ବି ଆମେ ଓଲଟେଇ ନେବା। ଏଥିରେ ଆମେ ଅଳ୍ପ ରିଫାଇନ୍ ତେଲ ଦେଇ ସବୁଆଡ଼େ ଲଗେଇଦେବା। ଦେଖନ୍ତୁ, କିଛି ସମୟ ଗଲା ପରେ ୟାକୁ ବି ଆମେ ଓଲଟେଇ ନେବା। କେତେ ସୁନ୍ଦର ବି ଦେଖନ୍ତୁ ହୋଇଛି। ଏପଟ ସାଇଡ଼୍ରେ ବି ଆମେ ଓଲଟେଇ ଭଲ ଭାବରେ ତେଲ ଦେଇଦେବା। ଏ ପରଟା ବି ଦେଖନ୍ତୁ ଆମର କେତେ ସୁନ୍ଦର ଫୁଲୁଛି, କେତେ ସୁନ୍ଦର ବି ଦେଖାଯାଉଛି। ଦୁଇ ପଟ ସାଇଡ଼୍ରେ ଆମେ ତାକୁ ଓଲଟେଇ ତେଲ ଦେଇ ତାକୁ ଲାଲି ହେଲା ପରେ ଆମ ଦୁଇ ପଟ ସାଇଡ଼୍ ହୋଇଯାଇଛି। ଏବେ ଆମର ଦୁଇ ପ୍ରକାର ପରଟା ରେଡ଼ି ହୋଇଯାଇଛି। ତାକୁ ଗୋଟେ ଆମେ ପ୍ଲେଟ୍କୁ ବାହାର କରିନେବା। ତାପରେ ବାକି ଥିବା ଆମେ ପରଟାକୁ, ବେଲି ରଖିଥିବା ପରଟାକୁ ଭଲ ଭାବରେ ତାକୁ ବି ଆମେ ସେକି ଆଣିବା। ଦେଖନ୍ତୁ, ବାକି ଥିବା ପରଟାକୁ ଆମେ ଭଲ ଭାବରେ ସବୁ ଗୋଟେ ଗୋଟେ କରି ସେକି ନେବା। କେତେ କମ୍ ସମୟରେ, କେତେ କମ୍ ମସଲାରେ କେତେ ସୁନ୍ଦର ଫୁଲକୋବି ପରଟା ଆମର ଏଠି ପ୍ରସ୍ତୁତ ହୋଇଗଲା। ଖାଇବାକୁ ବି ଯାହା ଅତି ସୁଆଦିଆ, ଦେଖିବାକୁ ବି ଯାହା ଅତି ସୁନ୍ଦର। ଦେଖନ୍ତୁ, ଏ ପରଟା ବି ଆମର ଦୁଇ ପଟ ହୋଇ ଆସିଲାଣି। ତାକୁ ବି ଆମେ ଓଲଟେଇ ଦୁଇ ପଟ ସାଇଡ଼୍ର ତେଲ ଦେଇ ଭଲ ଭାବରେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ସବୁ ପରଟା ଆମର ରେଡ଼ି ହୋଇଯାଇଛି। ତାକୁ ବି ଆମେ ପ୍ଲେଟ୍କୁ ବାହାର କରିନେବା। ତାପରେ ଏଠି ଆମେ ମସଲା ଦହି ରେଡ଼ି କରିବା। ଦହିରେ ଆମେ ଅଳ୍ପ ଲୁଣ ଦେଇଦେବା। ଲୁଣକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଥିରେ ଆମେ ଅଳ୍ପ ଜିରା ଗୁଣ୍ଡ, ତାପରେ ଅଳ୍ପ ଲଙ୍କା ଗୁଣ୍ଡ, ଅଳ୍ପ ଧନିଆ ପତ୍ର ଦେଇ ଆମେ ସଜେଇ ନେବା। ଦେଖନ୍ତୁ, ମୋର ମସଲା ଦହି ଏଠି ରେଡ଼ି ହୋଇଗଲା। ଗରମ ଗରମ ଦୁଇ ପ୍ରକାର ଫୁଲକୋବି ପରଟା, ତା ସାଙ୍ଗକୁ ଦହି ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।